ବାତ୍ୟା ତିତ୍ଲିକୁ ବିତିଲାଣି ପ୍ରାୟ 11 ଦିନ, କିନ୍ତୁ ଏଯାଏଁ ଏଥିଜନିତ କ୍ଷୟକ୍ଷତିରେ ଆସିନି ସୁଧାର। ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଏବେ ବି ନାନାଦି ସମସ୍ୟା ସହ ଜୁଝୁଛନ୍ତି ପ୍ରଭାବିତ ଅଞ୍ଚଳର ଲୋକେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଓ ରାୟଗଡ଼ା ଜିଲ୍ଲାର ଗୁଣପୁରକୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହେବା ଯୋଗୁଁ ଶହ ଶହ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ତିତ୍ଲି ବିପର୍ଯ୍ୟୟରୁ ମୁକୁଳି ପାରୁନି ଦକ୍ଷିଣ ଓଡ଼ିଶା। 12 ଦିନ ହେବ ରେଳ ସଂଯୋଗରୁ ବିଚ୍ଛିନ୍ନ ହୋଇ ରହିଛି ପାରଳାଖେମୁଣ୍ଡି ଓ ଗୁଣପୁର ଅଞ୍ଚଳ। ଦେଖନ୍ତୁ ଏ ଦୃଶ୍ୟକୁ। ତିତ୍ଲି ପରବର୍ତ୍ତୀ ଲଗାଣ ବର୍ଷା ଯୋଗୁଁ ପାରଳାଖେମୁଣ୍ଡି ଓ ପୁରୁଣାପାଟଣା ମଧ୍ୟରେ ଏକ ବିରାଟ ଘାଇ କାରଣରୁ ଧୋଇଯାଇଥିବା ରେଳଧାରଣା ଏବେ ବି ଅସଜଡ଼ା। ଫଳରେ ପାରଳା, କାଶୀନଗର, ଗୁଣୁପୁର ଓ ଆନ୍ଧ୍ର ଶ୍ରୀକାକୁଲମ ଅଞ୍ଚଳର ଲାଇଫ୍ଲାଇନ୍ କୁହାଯାଉଥିବା ନୌପଡ଼ା ଗୁଣୁପୁର ରେଳପଥରେ ଗତ 10 ତାରିଖରୁ ଠପ୍ ହୋଇଯାଇଛି ରେଳ ଚଳାଚଳ। ପାରଳାଖେମୁଣ୍ଡି ଷ୍ଟେସନ ଅବସ୍ଥା ବି ଶୋଚନୀୟ। ତେବେ ରେଳ ବିଭାଗ ପକ୍ଷରୁ ରେଳଧାରଣା ମରାମତି କାମରେ 300 ଶ୍ରମିକ ନିୟୋଜିତ ହୋଇଥିଲେ ମଧ୍ୟ ସ୍ଥିତି ସ୍ୱାଭାବିକ ହେବାକୁ ଅତି କମ୍ରେ ଆହୁରି 5-6 ଦିନ ସମୟ ଲାଗିବ ବୋଲି ଷ୍ଟେସନ ମାଷ୍ଟର କହିଛନ୍ତି।
ପଡ଼ୋଶୀ କୋରାପୁଟ ଜିଲ୍ଲାର ଗୁଣୁପୁର ଅଞ୍ଚଳ, ଗଜପତି ଜିଲ୍ଲାର ଏକ ପ୍ରମୁଖ ଅଞ୍ଚଳ ଏବଂ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ଏକ ପ୍ରମୁଖ ଅଞ୍ଚଳ। ଆନୁମାନିକ 1.5 କୋଟି ଲୋକଙ୍କର ଜୀବନଯାତ୍ରା ଗଭୀର ଭାବେ ପ୍ରଭାବିତ ହୋଇଛି। ୱାଲ୍ଟେର ଡିଭିଜନର ଡିଆର୍ଏମ୍ କିମ୍ବା ତାଙ୍କର ଟେକ୍ନିସିଆନ୍ କିମ୍ବା ତାଙ୍କର ଇଞ୍ଜିନିୟରମାନଙ୍କର ଏଠାରେ ଦେଖା ଦର୍ଶନ ନାହିଁ।
ସେକ୍ସନ ଇଞ୍ଜିନିୟର ଆଉ ତାଙ୍କର ଷ୍ଟାଫ୍ ସବୁମାନେ ଯାଇ କାମ କରୁଛନ୍ତି। ଗାଡ଼ି ବି ଗୋଟେ 50-60ଟା ଟ୍ରକ୍ରେ କାମ ଲାଗିଛି। ଯେତେ ଦୂର ଗୋଟେ 5-6 ଦିନ ଭିତରେ ଦେବା ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। 5-6 ଦିନ ଭିତରେ ହେଇଯାଇପାରେ।
ଆଉ ଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ତତାବାଲି ଗାଁର ଦୃଶ୍ୟ। ଚାରିଆଡ଼େ ଖାଲି ବାଲି ଆଉ ବାଲି। ନଷ୍ଟ ହୋଇଯାଇଛି ହେକ୍ଟର ହେକ୍ଟର ଧାନ, ଆଖୁ, କଦଳୀ ଓ ଚିନାବାଦାମ ଫସଲ। କୋବି, ସାରୁ, ବିଲାତି ଆଦି ପନିପରିବା ଫସଲର ଚିହ୍ନବର୍ଣ୍ଣ ନାହିଁ। ଅଧିକାଂଶ ଫସଲ ଋଷିକୁଲ୍ୟା ବନ୍ୟାରେ ଧୋଇଯାଇଥିବା ବେଳେ ଯାହା କିଛି ରହିଯାଇଥିଲା ଏବେ ତା ଉପରେ 3 ଫୁଟ ଉଚ୍ଚ ବାଲିର ଆସ୍ତରଣ। କାହାର କେଉଁ ଜମି ଚିହ୍ନିବା କଷ୍ଟ। ସେପଟେ ଋଣ କରି ଫସଲ ଉପୁଜାଇଥିବା ଚାଷୀ ଏବେ ସରକାରୀ ସହାୟତା ଅପେକ୍ଷାରେ।
କୋବି, ଗୁଆଁର, ଆଳୁ ସବୁ ଲଗା ହେଇଥିଲା, ସବୁ ନଷ୍ଟ ହେଇଗଲା। ନଦୀ ପୁରା କୂଳ ଗୁଡ଼ା ପୁରା ଭାସିଗଲା ଆଉ ନଦୀ ସମାନ ହେଇଗଲା। ଆଉ ଆମେ ଏଇଠି ଫସଲ ସବୁ ନଷ୍ଟ ହେଇଗଲା, ଆଉ କିଛି ବଞ୍ଚିବାର ପନ୍ଥା ନାହିଁ।
ଫସଲ ଗଲା, ଜମି ଗଲା, ସବୁ ତ ବାଲିଚର ହେଇଯାଇଛି, ନଦୀ ହେଇଯାଇଛି, ଆପଣ ଦେଖୁଛନ୍ତି ଆଜ୍ଞା। ଆଉ କ'ଣ ଆମେ କେମିତି ବଞ୍ଚୁ, କ'ଣ କରୁ? ଏଇ ଜମି ପାଇଁ ଆମେ ବ୍ୟାଙ୍କରୁ ବହୁତ ଋଣ ବାଡ଼ି ଆଣିଲୁ, ସେ ଋଣ ଫୁଣ ଆମେ କେମିତି ପରିଶୋଧ କରୁ, କ'ଣ କିସ ବଡ଼ ସମସ୍ୟାରେ ପଡ଼ିଲୁ। ଆଉ ସମସ୍ତେ ଆସି, ପ୍ରଶାସନ ଆସି ଦେଖୁଛନ୍ତି, କୌଣସି ପ୍ରକାର ଆମକୁ ସାହାଯ୍ୟ ମିଳିପାରୁନି ଆଜ୍ଞା।
ଡେଡ଼ଲାଇନ୍ ଫିକ୍ସ କରିଛୁ 25 ତାରିଖ ଭିତରେ ସର୍ଭେ କାମ ସାରିବା ପାଇଁ, ଏବଂ ସର୍ଭେ ହେଲା ପରେ ସେଟା ଆମେ ରିପୋର୍ଟ ପଠାଇଲା ପରେ ସେଠୁ ଆପଣଙ୍କର କ୍ଷୟକ୍ଷତି ପାଇଁ ଯାହା ପ୍ରୋଭିଜନ୍ ଅନୁସାରେ ଯାହା ଅଛି ତାର ଆସିବ, ପଇସା ଆସିଲେ ପୁଣି ଡିଷ୍ଟ୍ରିବ୍ୟୁଟ୍ ହେବ।
ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।